ହର୍ଡଲ୍ସରେ।
ହର୍ଡଲ୍ସରେ କିଶୋର ଜେନା ବି ଅଛନ୍ତି।
ଆଉ ଲାଲୁ ପ୍ରସାଦ। ହଁ, ନିଶ୍ଚୟ। ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ଼ କଣ୍ଟିନେଣ୍ଟାଲ ଟୁର୍ ହେଉଛି ଓଡ଼ିଶାରେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ସବୁ ଆଥଲେଟ୍ମାନଙ୍କ ପାଇଁ ବି ଅପରଚ୍ୟୁନିଟି, ଓଡ଼ିଆ ଆଥଲେଟ୍ ପ୍ଲସ୍ ଇଣ୍ଡିଆନ୍ ଆଥଲେଟ୍ମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ଯେ ଏଇ ଆଥଲେଟ୍ ଏଇ କମ୍ପିଟିସନ୍ରେ ର୍ୟାଙ୍କ ଆକ୍ଚୁଆଲି ଆମର ଯେଉଁ ପଏଣ୍ଟସ୍ କାଉଣ୍ଟ ହୁଏ, ସେଥିରେ ରାଙ୍କିଙ୍ଗ ଆମର ହୋଇଥାଏ। ତ ସେଥିପାଇଁ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ହେଉ କିମ୍ବା ଅଲିମ୍ପିକ୍ସ ପାଇଁ ହେଉ, ଏଇସବୁ କମ୍ପିଟିସନ୍ରୁ ହିଁ ଆମକୁ ପଏଣ୍ଟସ୍ ମିଳିଥାଏ। ଯେମିତି ଆମର ଡାଇମଣ୍ଡ ଲିଗ୍ ରହିଛି, ସେଇଟା ହେଉଛି ସବୁଠୁ ଟପ୍ ର୍ୟାଙ୍କ କମ୍ପିଟିସନ୍। ତାପରେ ଆମର ଗୋଲ୍ଡେନ୍ ସ୍ପାଇକ୍ସ, ଏସବୁ ଗୋଲ୍ଡେନ୍ କମ୍ପିଟିସନ୍, ତାପରେ ସିଲଭର କମ୍ପିଟିସନ୍, ଏଇଟା ହେଉଛି ବ୍ରୋଞ୍ଜ ଲେଭେଲର କମ୍ପିଟିସନ୍ ହେଉଛି। ତ ଡେଫିନେଟଲି ଏଇଟା ପିଲାମାନଙ୍କୁ ଆଉ ସବୁ ଆଥଲେଟ୍ମାନଙ୍କୁ ହେଲ୍ପ କରିବ ସେଥିରେ ପଏଣ୍ଟସ୍ ଗେନ୍ କରିବା ପାଇଁ, ପ୍ଲସ୍ ନିଜର ପରଫର୍ମାନ୍ସକୁ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର କମ୍ପିଟିସନ୍, ସେଥିପାଇଁ ସେଥିରେ ସବୁ ଆଥଲେଟ୍ମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଯେ ନିଜର ପରଫର୍ମାନ୍ସକୁ ବେଟର୍ କରିବା ପାଇଁ ଆଉ ପ୍ଲସ୍ ନିଜର ରାଙ୍କିଙ୍ଗକୁ ଅପଗ୍ରେଡ଼ କରିବା ପାଇଁ। ମୋତେ ଏଥିରେ 100 ମିଟରରେ ଏଣ୍ଟ୍ରି ମିଳିଛି ଫେଡେରେସନ୍ ତରଫରୁ। ତ ମୁଁ ଚେଷ୍ଟା କରିବି କେମିତି ମୋର 100 ମିଟରରେ ସବୁଠୁ ବେଷ୍ଟ ଟାଇମିଂ ଏଇ ଇୟର୍ର କରିବା ପାଇଁ। ତ ଡେଫିନେଟଲି ମୋତେ ମଧ୍ୟ ସେଇଟା ସେମ୍ we ମୋତେ ମଧ୍ୟ ହେଲ୍ପ କରିବ for further all the competition ଯେତେ ସବୁ ଆସିବ ଫ୍ୟୁଚରରେ। ତ ଡେଫିନେଟଲି ବହୁତ ଭଲ ଅପରଚ୍ୟୁନିଟି ସବୁ ଆଥଲେଟ୍ମାନଙ୍କ ପାଇଁ। ମୋର ଏଇ ଇୟର୍ ମୋର ପର୍ସନାଲ୍ ବେଷ୍ଟ ଟାଇମିଂ ହେଉଛି 11.35। ମୋତେ ଏଇ ଇୟର୍ରେ 11.572 ମୋର ପର୍ସନାଲ୍ ବେଷ୍ଟ, ସିଜନ୍ ବେଷ୍ଟ ଅଛି। ତ ଡେଫିନେଟଲି ମୁଁ ଚେଷ୍ଟା କରିବି କେମିତି ତାଠୁ ବେଟର୍ ଟାଇମିଂ କରିବା ପାଇଁ। ସବୁ କମ୍ପିଟିସନ୍, ଯେଉଁ ବି ଅପକମିଂ କମ୍ପିଟିସନ୍ ଆସିବ ନେକ୍ସଟ ଇୟର୍, ମେନଲି ଆମର ବହୁତ ମେଜର କମ୍ପିଟିସନ୍ ଅଛି, ଯେଉଁଟାକି ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ସ ଅଛି, ପ୍ଲସ୍ ଏଇ ଇୟର୍ରେ ମଧ୍ୟ ୱାର୍ଲଡ଼ ଚାମ୍ପିଅନସିପ୍ ଆସୁଛି। ଡେଫିନେଟଲି ସବୁ ସ୍ପୋର୍ଟ, ସବୁ ଇଭେଣ୍ଟ ପାଇଁ ମୁଁ ଟ୍ରାଏ କରୁଛି ଆଉ ମୋର କଣ୍ଟିନ୍ୟୁ ଟ୍ରେନିଂ ଜାରି ରଖିଛି। ରିସେଣ୍ଟଲି ଏସିଆନ୍ ଚାମ୍ପିଅନସିପ୍ରେ ମୋର ସିଲଭର ମେଡ଼ାଲ୍ ଥିଲା 4x100 meter relay ରେସ୍ରେ। ତ ଡେଫିନେଟଲି ଗୋଟେ ଭଲ ରିଲେ ଟିମ୍ ମଧ୍ୟ ହେଇପାରିବ କଣ୍ଟ୍ରି ପାଇଁ, ଆଉ ପର୍ସନାଲ୍ ଇଭେଣ୍ଟରେ ମଧ୍ୟ ବେଟର୍ କଲେ ସେଇଟା ସବୁବେଳେ ହେଲ୍ପ କରିବ।
ଏଇଟା ଆକ୍ଚୁଆଲି ଓଡ଼ିଶା ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଏଇଟା ଗୋଟେ ହେଉଛି ୱାର୍ଲଡ଼ ଚାମ୍ପିଅନସିପ୍ କ୍ୱାଲିଫିକେସନ୍ ରାଉଣ୍ଡ ଏଇଟା। ତାପରେ ଏତେ ବଡ଼ ଇଭେଣ୍ଟ ଗୋଟେ ଓଡ଼ିଶାରେ ହେବା ମାନେ ଓଡ଼ିଶା ପାଇଁ ବହୁତ ସୌଭାଗ୍ୟ କଥା। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଚିଫ୍ ମିନିଷ୍ଟରଙ୍କୁ thank you କରିବା। ତ ଏଇଟା ଆମର ଯେଉଁ ଏଠି ବି ହଷ୍ଟେଲ ଅଛି, ପିଲାମାନଙ୍କୁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉଛି ତ
ନୂଆ ଟେକ୍ନିକ୍ କିଛି ବି ଶିଖିବେ।
ହଁ, ପିଲାମାନେ ସବୁ ନୂଆ ଟେକ୍ନିକ୍ ବଗେରା ଦେଖିବେ, ଶିଖିବେ। ତାପରେ ବଡ଼ ବଡ଼ ଆଥଲିଟ୍ ଆସିବେ, ସେମାନେ ତାଙ୍କ ପାଖରୁ ଇନ୍ସପାୟାର ହେବେ। ଆଗକୁ ସେମାନେ ବି ନିଜର ଫ୍ୟୁଚରକୁ ସେମାନେ ଗୋଟେ କିଛି କରିବେ ବୋଲି ପ୍ରସ୍ପେକ୍ଟ ରଖିପାରିବେ, ସେମାନେ ତାଙ୍କର ଏମ୍ ରଖିପାରିବେ। ହଁ, ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ସେମାନେ ଫ୍ୟୁଚରରେ ନିଜକୁ ସେଇ ଲେଭେଲକୁ ପହଞ୍ଚାଇବା ପାଇଁ ଟ୍ରାଏ କରିବେ, ଅଲିମ୍ପିକ୍ସ ଖେଳିବେ, ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବେ। ତ ବାହାରୁ ବି ପିଲା ବହୁତ ବହୁତ ସାରା ବାହାରୁ ପିଲା ଆସୁଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆ, ଆଉ ବଡ଼ ବଡ଼ ଆଥଲିଟ୍ସ ଆସୁଛନ୍ତି। ଆଉ ଇଣ୍ଡିଆରୁ ତ ଆସୁଛନ୍ତି ସମସ୍ତେ, ବାହାରୁ ବି ବହୁତ ପିଲା ଆସୁଛନ୍ତି। ତ ସେମାନେ ଆଗକୁ ନିଜ ଦେଖିବେ, ଏତେ ବଡ଼ ଇଭେଣ୍ଟ ଦେଖିବେ ଆଉ ସେମାନେ ନିଜ ଏମ୍କୁ କ୍ଲିୟର କରିପାରିବେ ଯେ ଆମେ ବି ଖେଳିକି ଏଗୁଡ଼ା ସବୁ କରିପାରିବା।
ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ପ୍ରଥମ ଥର କରିକି ଇଣ୍ଡିଆରେ ହେଉଛି ଏବଂ ଓଡ଼ିଶା ତାହାକୁ ହୋଷ୍ଟ କରୁଛି। ଏହି 10 ତାରିଖ ଦିନ 21, ପାଖାପାଖି 20ଟା ଦେଶର ଆଥଲେଟିକ୍ ଇଭେଣ୍ଟରେ ଖେଳାଳିମାନେ ଭାଗ ନେବେ ଏବଂ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଗୌରବପୂର୍ଣ୍ଣ ମୁହୂର୍ତ୍ତ। ଯେଉଁଭଳି ଭାବରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଓଡ଼ିଶାର ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନଜର ଆସୁଛି, ଇଏ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟଟି ଆମେ କରୁଛୁ, ନିଶ୍ଚିତ ଭାବରେ ଇଏ ଆମ ପିଲାମାନଙ୍କୁ ମଧ୍ୟ ପ୍ରେରଣା ଦେବ। ଆରେଞ୍ଜମେଣ୍ଟ ଆମର ନ୍ୟାସନାଲ୍ ଆଉ ଷ୍ଟେଟ୍ ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଏବଂ ତାଙ୍କର ଏକୋମୋଡେସନ୍ ଦୃଷ୍ଟିରୁ ଯାହା ଯାହା SOP କରାଯାଇଥିଲା, ସେହି ଅନୁସାରେ କାମ ହେଉଛି। ମୁଁ ମଧ୍ୟ ନିଜେ କିଛି ଦିନ ତଳେ କଳିଙ୍ଗ ଷ୍ଟାଡ଼ିୟମରେ ଏ ସମ୍ପର୍କରେ ଡିଟେଲ୍ ଦେଖିଛି। ତେଣୁ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପାଦିତ ହେବ।